କେମିତି ଅଛନ୍ତି? ଆଶା କରୁଛି ମା ଦେବ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସମସ୍ତଙ୍କୁ ହାପି ସଣ୍ଡେ। ତ ସକାଳୁ ଆଜି କହିବାକୁ ଗଲେ ଜଲ୍ଦି ଉଠିଯାଇଛି, ସବୁ କାମ ହେରିକା ବି ମୋର ସରିଗଲାଣି। କାମ କ'ଣ, ଏଇ ଉଠିକି ତ ଘର ହେରିକା ଯେଉଁ ଝାଡ଼ୁ ପୋଛା କରିବା କଥା। ଆଉ 2 ଦିନ ମାନେ କାଲି ଛୁଟି ଥିଲା, ସବୁ କାମ ତା ଭିତରେ ସରିଯାଇଥିଲା, ସେଥିପାଇଁ ବେଶୀ ତ ଆଉ କିଛି ଭିଡ଼ିଓ କାଲି ଆଉ କରିପାରିଲିନି। କିନ୍ତୁ ସକାଳୁ ଆଜି ଉଠିକି ମୁଁ କହିଲି ନାଇଁ, ପରିବା ହେରିକା ଆସିବ, ଆଉ ତା ସାଙ୍ଗରେ ଟିକେ ଯିବାର ଅଛି ଆମର ଏଇ ପାଖ ଗୋଟେ ରାଜଗୁରୁନଗର, ମାନେ ଚାକଣଠୁ ପାଖାପାଖି ହେଇଯିବ 15 କିଲୋମିଟର, ସେ ଗାଁକୁ ଟିକେ ଯିବାର ଅଛି, ଗୋଟେ ଛୋଟିଆ କାମଟେ ଅଛି। ସେଥିପାଇଁ ମୁଁ କହିଲି ଜଲ୍ଦି କାମ ସାରି ଦେଇକି ପରିବା ଆଣିକି ଯାଇକି ସେଠୁ ଆସିବା ଭାରି। ତ ସେଥିପାଇଁ ମୁଁ ଆଉ ଲେଟ୍ କଲିନି, ସକାଳୁ ଉଠିକି ପୁରା ଫ୍ରେଶ୍, ମାନେ ନିଦଟା କହିବାକୁ ଗଲେ କମ୍ପ୍ଲିଟଲି କାଲି ରାତିରେ ହେଇଯାଇଛି। ଆଉ କାରଣ ଜଲ୍ଦି ଶୋଇପଡ଼ିଥିଲି, ଶୋଇଥିଲି ମାନେ ଦାଣ୍ଡ ଘରେ, ଉଠିକି ପୁଣି ଗଲି ବେଡ଼ରୁମ୍କୁ ଶୋଇବାକୁ। ହଜବେଣ୍ଡ କହିଲେ, ତୁ କ'ଣ କହିଲୁ ଟିଭି ଦେଖିବାକୁ, ପୁଣି ଏଠି ଶୋଇପଡ଼ିଲୁ, ଯା ବେଡ଼ରୁମ୍ ପଳା, ସେଇଠି ବରଂ ଯାଇକି ଶୋ। ତ ଏମିତି ହେଉଛି କଥା। ଆଉ ଖରାଟା ଆଜି ମାନେ ଯାହା ହଉ ବଢ଼ିଆ କରିଛି। ଆଉ ଆମର ସୁନ୍ଦର ଭାବରେ ଦେଖନ୍ତୁ କପଡ଼ା ହେରିକା ପୁରା କଭର୍ ହେଇକି ପଡ଼ିଛି, ଯେମିତି କହୁଥିଲି ପୁରା, ଆଉ କେଉଁଠି ଜାଗା ହିଁ ନାହିଁ ଆଉ କିଛି କପଡ଼ା ପକାଇବା ପାଇଁ। ଆଉ ସେମିତିରେ ବି କପଡ଼ା ଏତିକି ଥିଲା, କାହିଁକିନା 2 ଦିନ ପୂର୍ବ ମାନେ ବିଫୋର୍ ଡେରେ ମୁଁ ସବୁ ଅଳ୍ପ ଅଳ୍ପ କରି ସଫା କରିଦେଇଥିଲି। ଆଉ ଖରାକୁ ପାଗଟା ଏତେ ବଢ଼ିଆ କରିଛି। ପ୍ଲାନ୍ ଥିଲା ମାନେ ଲୋନାବାଲା ଯିବା ପାଇଁ, କିନ୍ତୁ କହିଲି ନାହିଁ ବର୍ଷା ହେଉଛି ଆଜି। 29 ବି କହିଥିଲା କି 29 ଯାଏଁ ବର୍ଷା ରହୁଛି, ମେ ବି ସେପଟ ହେଉଥିବ, କାହିଁକିନା ସେଇଟା ହେଉଛି ହିଲ୍ ଷ୍ଟେସନ୍ ଏରିଆ, ଏପଟ ସିନା ନାହିଁ, ଠିକ୍ ଅଛି। ଆଉ ଖରା ଆସେ ଘର ମାନେ ଅଲରେଡ଼ି ଖରା ଆମର ଟିକେ ଭିତରକୁ ପଡ଼ିଲାଣି, ବେଡ଼ରୁମ୍ରେ ବି ଖରା ଫରା ପକାଇ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ କହିଲି ଘରେ ଟିକେ ଖରା ପଡ଼ିଲେ ଭଲ ଅଛି, ଆଉ ଘରଟା ଟିକେ ଆଟଲିଷ୍ଟ ଇଏ ତ ରହିବ, ମାନେ ଯେଉଁ ପୋକ ମାଛି ହେରିକା ଯେଉଁ ହୁଅନ୍ତି ସେଥିରେ ବେଶୀ ଆଉ କିଛି ହେବେନି। ମେନ୍ ହେଉଛି ମଶା, ମଶା ଆଉ ମାଛି, ସେ ଦୁଇ ଜଣ ହେଉଛନ୍ତି ଭାରି ଘର ପାଇଁ ପୁରା ଇଏ। ତ ଏମିତି ହେଉଛି କଥା। ଆଉ ହଁ, ଆଜିଠୁ ବେଶୀ ଖୁସି କ'ଣ ପାଇଁ କହିବି, କାହିଁକିନା ପାଖାପାଖି ଦେଢ଼ ମାସ ଉପରେ ହେଇଗଲାଣି ଆମେ ନନଭେଜ୍ ଖାଇନୁ। ଆପଣମାନେ ଯେତିକି ଭିଡ଼ିଓ ଦେଖିଥିବେ, ଆମେ ବିଲକୁଲ ବି ନନଭେଜ୍ ନାହିଁ, ଯାହା ବି ଖାଇଛୁ ଭେଜ୍ ହେରିକା କରିକି। ସୋ କାଲି ତ ଆମର ଦିନ ସରିଗଲା, ଆଜି 11 ଦିନ, ବାପା ତ ବ୍ରାହ୍ମଣ ଭୋଜନ ହେରିକା ସବୁ କରିବେ। ତ ମୁଁ ପଇସା ବି ପଠେଇ ଦେଇଛି ଘରକୁ। ମୁଁ କହିଲି ତୁମକୁ ଯାହା ସୁବିଧା ଯେମିତି ହେବ ତୁମେ କର, ଅଳ୍ପ କର କି ଇଏ କର, ସେଥିରେ ମୋର କିଛି ବି ଇଏ ନାହିଁ। ଆଉ ବାପା ତ ଭଲସେ କରିବେ ମୁଁ ଜାଣିଛି, ସେଥିରେ ମାନେ ଡାଉଟ୍ ହିଁ ନାହିଁ ଇଏ କରିକି। ଆଉ ଯେଉଁଟା କର୍ତ୍ତବ୍ୟ ମାନେ କରିବାକୁ ତ ପଡ଼ିବ। ଆଉ ଆମେ ବାହାରେ ଥାଇକି ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ମାନେ ସେତିକି କରୁଛୁ। ତ ମୁଁ ଚାଲିଲି, ଆମର ସେପଟେ 11 ଦିନ, ଆଜି ତ ଭୋଜି ଭାତ ସେପଟେ ସବୁ ହେବ, ଆଉ ଏପଟେ ଆଜି ଆମେ ନନଭେଜ୍ ଖାଇବୁ। ଆଉ ତ ସେଥିପାଇଁ ସକାଳେ ପଚାରିଲି କ'ଣ ଆଜି କରିବା, ନା ଚିକେନ୍ ଟିକେ ଆଣେ କରେ। ମୁଁ କହିଲି ଚିକେନ୍ ବିରିୟାନୀ ବହୁତ ଦିନ ହେଲା ଖାଇନା, ଆଜି ଚିକେନ୍ ବିରିୟାନୀ କରିବା। ତ ମୁଁ ସେଥିପାଇଁ ସବୁ ଚାଉଳ ହେରିକା ବତୁରେଇ ଦେଇଛି, ତଳକୁ ଯାଉଛି ଅଣ୍ଡା ହେରିକା ଆଉ ଚିକେନ୍ ନେଇକି ଆସିବି, ମ୍ୟାରିନେସନ୍ ହେରିକା କରିଦେଇକି ଆମେ ବାହାରି ପଡ଼ିବା ଯେଉଁ ପରିବା ଆଉ ବାକି ଯାହା ଅଛି କାମ ସବୁ ସାରିକି ଆସିବା ପାଇଁ। ଚାଲନ୍ତୁ ଆଉ ଡେରି କରିବାନି, ମୁଁ ସବୁ ଆରେଞ୍ଜମେଣ୍ଟ କରିଦିଏ, ବାହାରିଲା ପରେ ଭିଡ଼ିଓ କରିବା। ଆଉ ହଁ, ଆମ ଫିସ୍ ମାନଙ୍କୁ good morning, good morning. Fish ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅନ୍ତୁ ସମସ୍ତେ। ଫିସ୍ ମାନେ ହ୍ୟାଲୋ ଗୁଡ୍ ମର୍ଣ୍ଣିଂ କହିଦିଅ, ଟିଙ୍ଗୁ ମିଙ୍ଗୁ କହିଦିଅ ଗୁଡ୍ ମର୍ଣ୍ଣିଂ। ଦେଖିଲେ ସେ କେତେ ଖୁସି ହେଇଯାଉଛି ପୁରା। Good morning, good morning, happy Sunday ସମସ୍ତଙ୍କୁ। ହ୍ୟାଲୋ ହ୍ୟାଲୋ, କେମିତି ଅଛ ସମସ୍ତେ? ପଚାର ଦେଖ ଆମ ସବସ୍କ୍ରାଇବର ମାନେ, ତମେ କେମିତି ଅଛ, କ'ଣ କରୁଛ? ଚାଲନ୍ତୁ ଆଉ ଲେଟ୍ କରିବାନି, 8:05 ହେଲାଣି, ଯାଇକି ସବୁ କାମ ହେରିକା ସାରିଦେଇକି ଆସିବା। ଏମାନେ ତାଙ୍କର ଏନ୍ଜୟ କରିଥାନ୍ତୁ ବସିକି। ଚାଲ ଟାଟା, ଆସିଲେ ଦେଖା ହେବା। ଓ ସକାଳୁ ସକାଳୁ ଦେଖିଲେ ଖରାଟା ମାନେ ଏତେ ବଢ଼ିଆ ଆଜି ମାନେ ହେଇଛି। ଆଉ ତା ସାଇଡ଼୍ରେ ବିଲ, ପୁରା ଭ୍ୟୁ ଅଲଗା ପ୍ରକାର। ଆଉ ସେପଟେ ଆମ ସୋସାଇଟି, କିନ୍ତୁ ରାସ୍ତା ଟିକେ ଖରାପ ବୋଲି ଆସି ହେଉନି। ବର୍ଷା ଟାଇମ୍ଟା ଆଉ କ'ଣ କରିବା। ଆମର କେତେ ବଡ଼ ସୋସାଇଟି ପୁରା, ଏଇଠୁ ଯେ ସେ ବ୍ୟାକ୍ ସାଇଡ଼୍ ଯାଏଁ ପୁରା, ଆ ସାଇଡ଼୍ରେ ହେଉଛି ବିଲ। ତ ଏଇଠି ଚିକେନ୍ ନେବାକୁ ପଳେଇ ଆସିଲି, ଅଧ କିଲୋ ଚିକେନ୍ ନେଇଯିବା, ବାହାରିବା। ଆଉ ଏବେ ପଳେଇ ଆସିଲି ସବୁ ଜିନିଷ ହେରିକା ନେଇକି। ଆଉ ଆସିଲା ବେଳକୁ ବରା ଆଉ ଆମର ଯେଉଁ ଡାଲି ବରା, ସମ୍ବର ଚଟଣି ଟିକେ ନେଇ ଆସିଥିଲି। ସିଏ ଏବେ ଯାଇକି ସେପଟେ ଫ୍ରେଶ୍ ହେଉଛନ୍ତି। ମୁଁ କହିଲି ପଳେଇ ଆସ, ଦୁଇ ଜଣ ମିଶିକି ଖାଇନେବା। ଆସିକି 9ଟା ହେଇଗଲାଣି, ଆଉ ଖାଇଦେଇକି ମୋର ମୁଁ ରୋଷେଇ ହେରିକା ସବୁ ଷ୍ଟାର୍ଟ ହେରିକା କରିଦେବି।
ତ ଏଇଟା ଯେଉଁଠୁ ଆଣିଛି ବରା ଆଉ ଡାଲି ବରା, ଆମରି ସୋସାଇଟି ତଳେ ସେ ଦୋକାନ ମାନେ ସପ୍ ଦେଇଛନ୍ତି। ଆଉ ସିଏ ହେଉଛନ୍ତି ଆମର ଚେନ୍ନାଇ ସାଇଡ଼୍ର। ତ ସେଇଥିପାଇଁ ମୁଁ ଗୋଟେ ଥର ଖାଇଥିଲି, ମୁଁ କହିଲି ଏ ବରାଟା ଟେଷ୍ଟ ପୁରା ଟିକେ ସାଉଥ୍ ଟାଇପ୍ର ଟିକେ ଲାଗୁଛି ପୁରା ଇଏ କରିକି। ଚାଲନ୍ତୁ ଖାଇ ନେବା, ଖାଇଦେଇକି କାମରେ ଲାଗିପଡ଼ିବା। ଆଉ ସବୁ କାମ ହେରିକା ସାରିକି ଆସିଲି। ଆଉ ଏବେ ଆମେ ବାହାରି ଗଲୁ ପରିବା ହେରିକା ଆଣିବା ପାଇଁ। ଆଉ ଯେଉଁ କହୁଥିଲି ଗୋଟେ କାମ ଅଛି ସେପଟେ ଆମର ରାଜଗୁରୁନଗର ପଟେ, ତାକୁ ବି ସାରି ଦେଇକି ଆସିବୁ। ଆଉ ଆଜିର ପାଗଟା ଏତେ ବଢ଼ିଆ କରିଛି, ମାନେ ସତରେ ୱେଦର ତ ମାନେ ଆକାଶକୁ ଦେଖିଲେ ପୁରା ମନ ଖୁସି ହେଇଯାଉଛି। ଆଉ ପ୍ଲାନ୍ ଥିଲା ଆକ୍ଚୁଆଲି ଲୋନାବାଲା ପାଇଁ, କିନ୍ତୁ ମନ ପୁରା ଅଫସୋସ ହେଇଗଲା। ତ ମୁଁ କହିଲି ହଉ ଦେଖିବା ନେକ୍ସଟ ସଣ୍ଡେ ଆଡ଼କୁ ପ୍ଲାନ୍ କରିବା କେମିତି କ'ଣ ଗୋଟେ ଇଏ କରିକି। ଆଉ ତ ଏମିତି ହେଉଛି କଥା ସବୁ। ବିରିୟାନୀ ପାଇଁ ସବୁ ମ୍ୟାରିନେସନ୍ ହେରିକା କରିକି ରଖିଦେଲି, ଭାତ ବି ସେପଟେ ସବୁ କରିକି ଆସିଛି। ଖାଲି ଗଲେ ମାନେ ବିରିୟାନୀଟା ଆମର କରିବାର ଅଛି, ରୋଷେଇ କରିକି ସେତିକି। ବାକି ଛୋଟ ମୋଟ କାମ ଯାହା ଯେମିତି ଅଣ୍ଡା ସିଝେଇବା ହଉ, ବାକି ପିଆଜ ହେରିକା ସିଏ ସବୁ କଟାକଟି କରିକି ମୁଁ ପଳେଇ ଆସିଛି। ମୁଁ କହିଲି ଆଉ କିଛି ମାନେ ଖାଲି ଆସିବୁ ତ ଫ୍ରେଶ୍ ହେଇକି ରୋଷେଇଟା କରିବା, ତାପରେ ଗାଧେଇକି ଖାଇବା। ଆଉ ଅଲମୋଷ୍ଟ 12ଟା ଭିତରେ ଆମର ସବୁ କାମ ହେରିକା ସରିଯିବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା। ଆଉ ଟିକେ ଆଗକୁ ଖାଲି ମାନେ ଏଠୁ ଆମେ ଚାକନରୁ ଟିକେ ବାହାରି ଯାଉଛୁ, ତାପରେ ଆପଣଙ୍କୁ ଦେଖେଇବି ୱେଦରଟା କେମିତି ହେଇଛି। କ୍ଷେତ ସାଇଡ଼ରେ ମାନେ ମଝିରେ ହେଉଛି ରୋଡ଼ଟା, ଆଉ ମାନେ ରୋଡ଼ଟା କହିଲେ ଛୋଟ ଅଛି। ଆଉ ଆମ ଡେଷ୍ଟିନେସନରେ ଆମେ ଆସିକି ପହଞ୍ଚି ଗଲୁଣି। କ'ଣ ପାଇଁ ଆସିଛି ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି। ଖାଲି ଭ୍ୟୁ ଦେଖନ୍ତୁ, ଏ ଭ୍ୟୁରେ ହିଁ ମାନେ ଏତେ ଖୁସି ଲାଗୁଛି, ମାନେ ପଇସା ବସୁଲ। ଆମ ଘରଠୁ ମାତ୍ର 5 କିଲୋମିଟର। ଆଉ ଏମିତିଆ ଜାଗା ଅଛି ବୋଲି ମୁଁ କେବେ ବି ଜାଣିନଥିଲି। ମୁଁ ଆସିଛି ପ୍ରଥମ ଥରକ, ସତ କଥା। ହଜବେଣ୍ଡ ବି ମାନେ ନେଇକି ଆସିଛନ୍ତି, ସେ ବି ପ୍ରଥମ ଥରକ ଆସିଛନ୍ତି, ପୁଣି ମୋ ଫରମାଇଶରେ, ମୋ ଡିମାଣ୍ଡରେ ହିଁ ସେ ମୋତେ ନେଇକି ମାନେ ଆଣିଛନ୍ତି। ଆଉ ଦେଖନ୍ତୁ ପୁରା ଗାଡ଼ି ଧୀରେ ଧୀରେ ସେ ଯାଇସାରୁ ଯାଇସାରୁ ଯିବା।
In 500 meters, your destination will be on the left.
ଆଚ୍ଛା, ଦେଖିଲେ କ'ଣ ଲାଗୁଛି ନା ଏ ଜାଗାକୁ ମୁଁ କେବେ ସିରିୟସଲି କେବେ ବି ଆସିନି, କେବେ ବି ନୁହଁ।
इसे गांव में आया था ना।
Take the second right.
ଆଚ୍ଛା।
यहाँ पे आया था मैं उसकी शादी में। यहाँ पे नदी है मस्त एक।
ଆଚ୍ଛା, ଆ ଭିତରେ ଘର ବି ଅଛି। Okay.
In 600 meters, your destination will be on the left.
ଫୁଲ, ଆରେ ଟମାଟୋ ହେଇଛି। ଆରେ ସିରିୟସଲି, ଏତେ ଛୋଟ ଛୋଟ ଗଛରେ, ବାପରେ! ଏ ଜିନିଷ କେବଳ ମୁଁ ମୋ ମାମୁଁ ଘରେ ଦେଖିଛି। ଆଉ ଆମ ଘରେ ତ କହିବାକୁ ଗଲେ ବହୁତ କମ୍ ଚାଷ ହୁଏ, ମାନେ ଖାଲି ଧାନ ମୁଗ ଯେତିକି ହୁଏ, କିନ୍ତୁ ପରିବା ହେରିକା ଏତେ ବି କିଛି ନାହିଁ, ଖାଲି କଦଳୀ ଇଏ। ଆରେ ବାବା, ଇଏ କ'ଣ ଦେଖିଲେ ନଜାରା କିଛି ଅଲଗା। ଆରେ ବାহ, ନଦୀ ବି ଏଇଠି।
हम्म।
ଏଇ ମୁଁ ବରଂ ଗାଧେଇକି ନ ଘରୁ ଆଇଥିଲେ ଏଇଠି ଗାଧେଇ ପଡ଼ିଥାନ୍ତି। ଆଚ୍ଛା, ସେ ଏଇଠି ମାଛ ଧରୁଛନ୍ତି, ଚାଲ ତାଙ୍କଠୁ ଦିଟା ମାଛ ନେଇକି ଯିବି। ଏ ଟିକେ ରହିବା ଟିକେ।
रुकनी है।
ହଁ, ଟିକେ ରହିବା। କେତେ ଏଇଟା କଲ୍ କରିଦେବ ଟିକେ ଖାଲି, ବାସ୍ ବାସ୍ ସେତିକି। ଆପଣଙ୍କୁ ବାହାରେ ଯାଇକି ଦେଖାଉଛି। ପାଣିର ଧୀରେ ଧୀରେ ଯେଉଁ ପାଣିଟା ଯେଉଁ ବହିକି ଆସୁ, ମାନେ ଭାସିକି ଆସୁଛି, ତାର ସାଉଣ୍ଡଟା ଶୁଣନ୍ତୁ। ଏ ନଜାରା ଦେଖିଲା ପରେ ଆଉ କ'ଣ କହିବି, ସିରିୟସଲି ମଜା ଆସିଯାଉଛି ପୁରା ଦେଖିକି। ଦେଖିଲେ ପୁରା ପାଣି ପୁରା ଇଏ, କି ଶାନ୍ତି ଲାଗୁଛି। ମାନେ ଆମର ସେଠି ଯେଉଁ ଭିଡ଼ ଭାଡ଼ ଲାଇଫରେ ଆଉ ଏଠୁକୁ ଆସିବା ପରେ ଶାନ୍ତି ପୁରା।
ଅଙ୍କଲ ସେଇଠି ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା ଅଙ୍କଲ କେତେଟା ମାଛ ଧରିଲେଣି। ପକେଇଛନ୍ତି ମାନେ ଧରୁଛନ୍ତି। ଆଚ୍ଛା, ଏଇଠି ବସିଛନ୍ତି ମାଛ ମାରିବା ପାଇଁ। କ'ଣ କହିବି, ମାନେ ଜାଗା ଏତେ ବଢ଼ିଆ ହେଇଛି ଆଉ ଏତେ ସାଇଲେଣ୍ଟ ଲାଗୁଛି। ଆମରି ଚାକଣଠୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସ ରହୁଛି ସିରୋଲି ନା ସିରୋଲି ଗାଁ। ଆଉ ଏ ପ୍ଲେସ୍ ଦେଖିଲା ପରେ ଏତେ ମନ ଶାନ୍ତି ହେଉଛି କି ଆମେ ଆମ ବିଜି ସେଡ୍ୟୁଲ୍ ଲାଇଫ୍ରେ ଏମିତି ମାନେ ଇରିଟେଡ଼୍ ହେଇକି ରହିଯାଉଛୁ। ମୁଁ କହିଲି ମୋତେ ଟିକେ ମାନେ ହଳଦୀ ପତ୍ର ଦରକାର ଥିଲା, ଚାଲ ନେଇକି ଆସିବ। କିନ୍ତୁ ମୁଁ ଜାଣିନି କି ଗାଁରେ ହିଁ ଏତେ ବଢ଼ିଆ ପ୍ଲେସ୍ ଅଛି ଆଉ ଏଇଠି ଆମକୁ ଏତେ ପାଖରେ ମିଳିଯିବ। ଗାଁ ଗାଁ ସିରିୟସଲି ମୋ ପାଖରେ କିଛି କହିବାକୁ ବି ଇଏ ନାହିଁ। ବାସ୍ ମୁଁ ଖାଲି ମାନେ ଏନ୍ଜୟ କରୁଛି କି ଯାହା ହଉ ମାନେ ଏତିକି ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା କି ଏତେ ମାନେ ଟେନସନ୍ ଭିତରେ ଥାଇକି ବି ଏତେ ଏଇ ଜାଗା ଦେଖିଲା ପରେ କେତେ ବଢ଼ିଆ ଲାଗୁଛି। ନଦୀ, ବିଲ, ପାହାଡ଼ ଆଉ ଏ ଆଜିର ୱେଦର ଦେଖନ୍ତୁ। ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ଏଇ ଯେଉଁ ନଦୀଟା ଅଛି, ପାଣିଟା ଧୀରେ ଧୀରେ ବହିକି ଆସୁଛି ପୁରା ଇଏ। Thank you so much. ଚାଲ ଯିବା। ଏଇଟା ହେଉଛି ଅଁଳା ଗଛ ତାଙ୍କର, ଆଉ ସେଠି ତୋଳିକି ଦେଲେ ସାର୍, ତୋଳିକି ଦେଲେ ଦେଖନ୍ତୁ।
ते वरती वरती बघ, वरती.
ସେ ଆହୁରି ତୋଳିଲାଣି, କେତେ ଭର୍ତ୍ତି ହେଇଛି ସେ ଗଛରେ ଦେଖିଲେ।
जा अंदर.
बारीक मोठा मोठा सोड.
ତ ଆମେ ଏବେ ସିରୋଲି ଗାଁରେ, ଆଉ ଗାଁ ମାନେ ବହୁତ ବଡ଼ ଗାଁ, କିନ୍ତୁ କ୍ଷେତି ବାଡ଼ି ଆଙ୍କର ଏଇଠି ସବୁ ପୁରା ଚାଲୁଛି। ପିଜୁଳି, ଏ ପିଜୁଳି କହୁଛି, ସେପଟେ ପିଜୁଳି ଗଛ ଥିଲା ତାଙ୍କ ଇଏରେ, ଡାକୁଥିଲେ, ମୁଁ କହିଲି ନାଇଁ ନାଇଁ ପିଜୁଳି ନେବିନି। ଆଉ ନଡ଼ିଆ ଗଛ, କ୍ଷେତ ପୁରା। ଏଇଟା ସୋୟାବିନ୍ ଚାଷ କରିଛନ୍ତି ଯେ ମୁଁ କାଲି ଏମିତି ଭିଡ଼ିଓରେ ମୁଁ ଦେଖେଇଥିଲି ଆମ ଘର ପାଖରେ ସେମିତି ସୋୟାବିନ୍ ଚାଷ ଇଏ। ଆଉ ଏଇଠି ଦେଖନ୍ତୁ, ଏଇଠି ହଳଦୀ ପତ୍ର ଲାଗିଛି ଇଏ କରିକି। ଛୋଟ ଛୋଟ ଘର ଏଇଠି ଦେଖନ୍ତୁ, ଛୋଟ ଛୋଟ ଘର, ତା ଭିତରେ ହିଁ ସବୁ ତାଙ୍କର ପୁରା ଗାଁ ଯେମିତି ରହେ ସେମିତି ଗାଁ ପୁରା କରିକି। ଏଇଟା ହେଉଛି ଆତ ଗଛ, ଏଇଠି ଆତ ହେଇଛି। ଏଇଟା ଆମ୍ବ ଗଛ, ଖରାକ ସେତେ ଜଣାପଡ଼ୁନି ଇଏ କରିକି। ସେ ଗାଡ଼ି ନେଇକି ଆସୁଛନ୍ତି, ତାଙ୍କର ଆଉ ଗୋଟେ ସାଙ୍ଗ ଏଇଠି କେଉଁଠି ପାଖରେ ରହୁଛନ୍ତି, ସିଏ କହିଲେ ଚାଲ ସେଇଠି ବୁଲିକି, ସେଠି ତ ଆହୁରି ମାନେ ତୁମକୁ ସବୁ କିଛି ମିଳିଯିବ। ମୁଁ ଚାଲି ଚାଲି ଚାଲେ। ଏଇଠି ଦେଖନ୍ତୁ, ଏଇ ଟାଇମ୍ଟାରେ ଆପଣଙ୍କୁ ହଳଦୀ ପତ୍ର ଟିକେ କମ୍ ମିଳିବ, ଏଇଟା ଯେଉଁ ଲାଗିଛି ହଳଦୀ ପତ୍ର। ଆଉ ଅଲଗା ଶୀତ ଦିନେ ତ ପୁରା ଭର୍ତ୍ତି ପୁରା ଇଏ, ତାଙ୍କ ଚାଷ ହୁଏ ନା ସେଇ ଟାଇମ୍ରେ। କେତେ ଛୋଟ ଛୋଟ ଘର ପୁରା। ଚାଲ ଯିବା।
मस्त वाटत गावात.
ଏ ବାহ ବଢ଼ିଆ ଏଠି। ଏଇଥିରୁ ଗୋଟେ ଛେଳି ଗୋଟେ ନେଇଗଲେ ପୁରା ହେଇଯିବ, ରବିବାରଟା ଜମିଯିବ ପୁରା। ଆଉ
आम्ही पण मोठा होता तिथं शेळ्या पाळल्या होत्या आम्ही.
ଏଇଠି ଦେଖନ୍ତୁ ଛେଳି ମଇଁଷି ସବୁ ରଖିଛନ୍ତି ପୁରା ଦି ସାଇଡ୍ରେ ଗଛ ଭର୍ତ୍ତି,
बरं, आता एक चांगला स्पॉट भेटला पण नदीचा.
हा.
येत जो कधी कधी बोर झालं त्या दिवशी.
ଗାଡ଼ି।
बसायचं लोक कसं बसायला लोक.
तिथे तुम्ही अजून ते मंदिराकडे गेले ना, तिथं पण मंदिर आहे अंबाबाईचं, तिथं पण स्पॉट आहे म्हणजे चांगला.
हा.
आपलं लग्न झालं ना आमचं, त्या तिथूनच वळायला जागा आहे, उजवीकडे वळायचं
हा हा तेच.
ସେ କହୁଛନ୍ତି ତାଙ୍କ ସାଙ୍ଗକୁ କହୁଛନ୍ତି ମାନେ କେଉଁଠି କ'ଣ
सरळ घ्या. हा
सरोजचं घर कुठं पुढे आहे का?
इथे इथे इथे.
ସବୁ ପୁରା ଅଛି।
ते का?
हा हा आहे ते म्हणजे तिथे बाहेर घे.
ଆଚ୍ଛା, ଏଇଟା
हा, मोठं गाव आहे तरी बऱ्यापैकी दिसायला.
ତ ଏଇଠି ତାଙ୍କ ବିଲରେ ଆମକୁ ଏଇଠି ସଜନା ଶାଗ।
लेकिन आप पहचानते हैं ना इसको, पेड़ को?
ହଁ, ବିଲକୁଲ 101%। ଏଇଠି ଦେଖନ୍ତୁ,
ती डोळे बंद करून पण तिला माहीत पडतं.
ତ ମୁଁ ଏଇଠି ସବୁ ତୋଳି ଦିଏ। ନିଅ ଧର, ବେଶୀ ନାହିଁ, ଅଳ୍ପ ଟିକେ।
कुठून कुठून शोधलं. ही म्हणणार अशा मुली पण असतात आहे की अशा बाया पण असतात ना, आज बघितलं ना.
ଏଇଠି ତାଙ୍କର କଦଳୀ ଗଛ ବି ଲାଗିଛି। ଏଇଠି ମୁଁ କହିଲି କଦଳୀ ପତ୍ର ନେଇ ଆସ, ପହରଦିନ ମାହାଳେ ଆସିଯାଉଛି ନା। ସେ ସେଇଠି ତୋଳୁଛନ୍ତି। ତାଙ୍କ କ୍ଷେତ ଏଇଟା ଦେଖିଲେ, ଏପଟେ ପାହାଡ଼, ଏପଟେ ସବୁ ତାଙ୍କର ଇଏ।
तोडून टाकतो सर.
ଆଉ ଏଇଟା ହେଉଛି ହଳଦୀ ଯେଉଁ ଇଏଟା, ଫୁଲ ହରିକା ବି ସବୁ ଲଗେଇଛନ୍ତି। ଆଚ୍ଛା, ଏଠି ଦେଖନ୍ତୁ କଦଳୀ ବି ଏଇଠି ପଡ଼ିଛି।
तुझं आयुष्य काढतो का वाटत नाही.
खायला कोण तोडायला गेले पत्ता येऊ आता जवळ.
ଦେଖନ୍ତୁ ଗାଈ ସେପଟେ ମଇଁଷି ରଖିଛନ୍ତି।
त्यांना मोबदला दिला झाला त्या दिवशी आमचं डिस्कशन झालं ना, मला दादांनी सांगितलं यांना 4 पट 4 पट रुपये 10 पट मागं,
ଆଉ ଏଇଟା ଯେଉଁ କ'ଣ ଶଗଡ଼ ଗାଡ଼ି ଯେଉଁ କୁହନ୍ତିନି, ଏଇଠିକା ଇଏର ପୁରା।
नाही ऐकत नाही
10 पट मागं.
ଏ ସାର୍ଙ୍କ ଗାଁରେ ଏ ନଦୀଟା ପୁରା ଯାଇଛି। ଆଉ ଦେଖନ୍ତୁ ଏଠି ଗାଡ଼ି ଫାଡ଼ି ସବୁ ଆସିକି ଧୁଆଧୁଇ କରୁଛନ୍ତି। ତାପରେ ଗାଁ ଲୋକ ପାଖରେ ମାନେ ନଦୀଟା ଯାଇଛି ବୋଲି ଆସିକି ଏଠି ସବୁ ମାନେ ତାଙ୍କର ଡେଲି କାମ ଯାହା ରହୁଛି କରୁଛନ୍ତି। ଆଉ ସେପଟେ ସେ ଅଙ୍କଲ ଆଣିଛନ୍ତି ତାଙ୍କ ଗାଈ ଛେଳି ଚରେଇବାକୁ ଆଣିଛନ୍ତି। ଯାହା ଗୋଟେ ରୋଡ଼ କରିଛନ୍ତି ବୋଲି ଗୋଟେ ଭଲ ଲାଗୁଛି ଆସିବାକୁ ଏଠି। ଏଇଠି
कुठे आता
ଦେଖିଲେ ଆରାମସେ ବଢ଼ିଆ ସର୍ଭିସିଂ କରିଦେଉଛନ୍ତି। ଆଉ ପାଣି ପୁରା, ସେ ପାଣିରେ ମାଛ ବି ଅଛି। ପାଣିଟା ବହିକି ଯାଉଛି ବୋଲି ପୁରା କ୍ଲିନ୍। ଦେଖିଲେ କେତେ କ୍ଲିନ୍ ପାଣି ପୁରା। ଏଇଟା ହିଁ କିଛି ନଜାରା ମାନେ କହିବାକୁ ଗଲେ ଏଇଠୁ ପୁରା। ଆ ପରେ
जल्दी देखते हैं.
ହେଉଛି ମାନେ କ'ଣ କହିଲେ
मगर ये देखो तुमने बेंगो देखा? बेंगो, ये देखो बेंगो, पूरा गांव
ଯେଉଁ ଆମର ସିଟିଟା, ମାନେ ଗାଁ ସାଇଡ଼ରେ ହେଉଛି।
तुम्हारा बेंगो. ये कूदेगा भी मछली तुम्हारा क्या बोलते हैं? बेंगो बोलते हैं ना, मेंढक को क्या बोलते हैं?
ହଁ, ବେଙ୍ଗ।
हाँ, बेंगो.
जाऊन डबल आहे.
ହଁ,
विकू नको शेत फक्त काही झालं.
नाही नाही, विकायचं काय
ତାଙ୍କର ଆଉ ଗୋଟେ ତାଙ୍କ ଜମିକି ଆସିଗଲୁ।
हो का? ब्रिंजल आता
ଆରେ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଭେଣ୍ଡି ଗଛ, ବାଇଗଣ।
इधर भी भेंडी
ଆମର ସେପଟେ ବାଇଗଣ କ'ଣ ଗ୍ରୀନ୍ କଲର୍, ଆଙ୍କର ଏଇଟା ପୁରା ଗ୍ରୀନ୍ ସହିତ ବ୍ଲାକ୍। ହଁ, ଚାଷ କରିଛନ୍ତି ଏଠାକୁ।
म्हणजे इथे करायचं
ଆଉ ଏଇଟା ହେଉଛି ଆଖୁ କିଆରି।
थोडं पावसामुळे पण गेलं ते आता नाही एवढं पडलं, थोडी साफसफाई झाली ना.
ଆମେ ଏବେ ଜଙ୍ଗଲ ଭିତରେ ଥିଲୁ। ତାଙ୍କର ଏଠି ଜମି ଅଛି, ସେ ଦେଖିବା ପାଇଁ ଆଣିଥିଲେ, ଯେଉଁଟା ଆପଣମାନଙ୍କୁ ଦେଖେଇଲି ନା, ଯେଉଁ ଆଖୁ ଚାଷ ହେଇଛି, ତାପରେ ବାଇଗଣ ଭେଣ୍ଡି ସବୁ ଲାଗିଛି ଗଛ ଇଏ କରିକି।
येतात शेतात पडलं आपलं बंगले त्यांनी थोडं त्यांनी थोडं हाईट केली ना,
ଏ ଦେଖନ୍ତୁ ରୋଡ଼ ଟଚ୍ ପୁରା। ଆଉ ସେପଟେ ହେଉଛି ନଦୀଟା।
हाईट झाली थोडं पण आता
ଆଉ ମଝିରେ ମଝିରେ ଟିକେ ଟାଇମ୍ କାଢ଼ିକି ଏଇଭଳିଆ ଜାଗାକୁ ଆସିଲେ ପୁରା ରିଲାକ୍ସ ଲାଗୁଛି, ସତ କଥା, ମାଇଣ୍ଡ ବି ଫ୍ରି ହେଇଯାଉଛି ପୁରା।
एवढं मग असं मी काय तुमच्याकडे
ଓହୋ,
काय रे
ଖରା ହେଉଛି ବୋଲି ଆଜି ଟିକେ କହିବାକୁ ଗଲେ ବୁଲି ହେଇପାରୁଛି, ନହେଲେ ଜମା ହେଇପାରିନଥାନ୍ତା।
एवढं मग काय ते मी आवाज नाही बघायला यामध्ये डोकं नाही एवढं
ଆଉ ଏତେ ବଡ଼ ନଦୀ ଅଛି, ରୋଡ଼ ଅଛି ଭଲ, ଆଉ କ'ଣ ଦରକାର କହିଲେ। ସେଠି ଗାଡ଼ି ରଖିଲୁ, ତା ପାଖଟା ହେଉଛି ନଦୀଟା ପୁରା।
काय तर पोरं कामाला
ଚାଲନ୍ତୁ ଯିବା ଘରକୁ। ଆଉ
काम पैसे कमी करून.
ତ ଆସିଲା ବେଳେ ଯେଉଁ ଆମେ ଏଠି ଟିକେ ୱେଟ୍ କରିଥିଲୁ, ଏଠି ଟିକେ ହଲ୍ଟ ନେଲୁ 2-4 ମିନିଟ୍ ପାଇଁ। ଆଉ ମାନେ ନଜାରାଟାକୁ ମୁଁ କହିଲି ଆଉ ଟିକେ ଏନ୍ଜୟ କରିଦେବା, ତାପରେ ଘରକୁ ପଳେଇବା। ଜଣା ନାହିଁ ନେକ୍ସଟ କେତେବେଳେ ଆସିବ ନା ଆସିବ। ହଜବେଣ୍ଡ କହୁଛନ୍ତି ତୁ ଏଇ ଜାଗାଟା ଦେଖିଲୁ ମାନେ ନେକ୍ସଟ ସଣ୍ଡେ ତୋର ପକ୍କା ଏଠି ପ୍ଲାନ୍ ରହିବ। ମୁଁ କହିଲି ନାଇଁ ନାଇଁ, ହଳଦୀ ପତ୍ର ପାଇଁ ତ ଆମେ ଆସିଥିଲେ ନା, ଆଉ ମିଳିତ ଗଲା ଆରାମସେ ପୁରା ଇଏ କରିକି। ଏତେ ଶାନ୍ତି ଲାଗୁଛି। ସେ ସାର୍ ଏଇନା କହୁଥିଲେ ଯେଉଁ ବନ୍ୟା ଆମର ଯେଉଁ ଏବେ ଯେଉଁ ବର୍ଷା ଯେଉଁ ବନ୍ୟା ହେଇଥିଲା, ଏ ପାଣି ଉପରକୁ ପଳେଇ ଆସିଥିଲା, ଆଉ ସେଇଠି ଅତଡ଼ା ବି ଖସିଛି। ମାନେ ଦେଖନ୍ତୁ ମାଟି ଏଠି ପତରା ଟିକେ ଖସିଛି ଇଏ କରିକି। ଶାନ୍ତି ଲାଗୁଛି। ଓହୋ, ମାନେ ପବନ ପାଣିଟା ବହି ଯାଉଛି ତାର ସାଉଣ୍ଡ, ଆଉ ଗାଁର ପୁରା ଯେଉଁ ମାନେ କହନ୍ତି ନ୍ୟାଚୁରାଲ୍ ଯେଉଁ ତାର ଶାନ୍ତି। ଆଉ ସେପଟେ ପାହାଡ଼, ସିଟିରୁ ପାଖରେ ଅଛି 5 କିଲୋମିଟର, କିନ୍ତୁ ସାଉଣ୍ଡ ଫାଉଣ୍ଡ କିଛି ନାହିଁ, କିନ୍ତୁ ଭଲ ଲାଗୁଛି। ଓହୋ, କି ଶାନ୍ତି! ଚାଲନ୍ତୁ ଟିକେ ବୁଲିବା, ତାପରେ ଘରକୁ ବାହାରିବା। ଆଉ ଆମେ ଏବେ ଏଇ ଗାଁରୁ ବାହାରିଲୁ ଯିବା ପାଇଁ ଚାକନ। ମାତ୍ର 5 କିଲୋମିଟର ମାନେ ଡିଷ୍ଟାନ୍ସରେ କହିବାକୁ ଗଲେ, ନା ପାଖ ନା ଦୂର, ବାସ୍ କହିବାକୁ ଗଲେ ଆଖପାଖ ଯେଉଁ ଗାଁ କହନ୍ତି ହେଉଛି ସେଇପରିକା। ଖଜୁରୀ ଗଛ, ତା ଦାଢ଼ରେ ହେଉଛି ଚାଷ, ମାନେ ବିଲ ଚାଷ, ସେପଟେ ହେଉଛି ହାଇୱେ, ଆଉ ମଝିରେ ରୋଡ଼। ଏତେ ବଢ଼ିଆ ଲାଗୁଛି, ଓହୋ। ଚାଲନ୍ତୁ ବାହାରି ଯିବା ଚାକନ ପାଇଁ। ବାକି ପରିବାରିକା ନେଇକି ଆମେ ବାହାରିବା ଘରକୁ। ବଢ଼ିଆ ଜିଗଜାଗ ରୋଡ଼ ହେଇଛି ପୁରା। ଏଇ ରୋଡ଼ରେ ଗୋଟିଏ ହିଁ ଗାଡ଼ି ଯିବ, ଦୁଇଟା ଗାଡ଼ି କ୍ରସ୍ କରିବା ବହୁତ ମୁସ୍କିଲ। ତ ଏଇଠି ଏବେ ଖାଇବା ପାଇଁ ବସିଗଲୁ। ଆଉ ବିରିୟାନୀଟା ଆଜି ଦେଖନ୍ତୁ, ଧୀରେ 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 ଧୀରେ
बाप रे,
ଧୀରେ ବିରିୟାନୀଟା ପୁରା
ज्यादा हो गया।
ରାତି ପାଇଁ ହେଇଯିବ ଆରାମସେ। ତ ଖାଇବା ପାଇଁ ଏଠି ବସିଗଲୁ, ଦହି ପାଣି ଟିକେ ନେଇ ଆସିଲୁ। ଆଉ ଏଠି ଦେଖନ୍ତୁ ଗୋଟାଏ ବଡ଼ ପ୍ଲେଟ୍ରେ ଯେମିତି ପୁରା ମଣ୍ଡିରେ ଯେମିତି ଖାଆନ୍ତି ସେଇଭଳିଆ। ଚାଲ ଆଉ ଲେଟ୍ କରିବାନି, ଭୋକ ବହୁତ ଜୋରେ କଲାଣି, ଖାଇ ନେବା, ଖାଇସାରି ତାପରେ କଥା ହେବ। ଆଉ